ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ବାଲେଶ୍ୱର ଇ-ରିକ୍ସା ଚାଳକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ।
ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ବାଲେଶ୍ୱର ଇ-ରିକ୍ସା ଚାଳକ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶତାଧିକ ଇ-ରିକ୍ସା ଚାଳକ ନିଜ ନିଜ ଇ-ରିକ୍ସା ସହିତ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର କାର୍ଯ୍ୟକାରୀ ସଭାପତି ଅରୂପ କୁମାର ନାୟକ ଯୋଗଦେଇ ବାଲେଶ୍ୱର ସହରରେ ଇ-ରିକ୍ସା ଚାଳକମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଇ-ରିକ୍ସା ଚାଳକମାନଙ୍କୁ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ଯୋଗାଇ ଦେବା, ସମସ୍ତ ଚାଳକଙ୍କୁ ସରକାରୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା, ରିକ୍ସା କିଣାରେ ରିହାତି ପ୍ରଦାନ, ସମସ୍ତଙ୍କୁ ସରକାରୀ ପରିଚୟ ପତ୍ର ପ୍ରଦାନ ଓ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ଶ୍ରୀ ନାୟକ ଦାବି ଉଠାଇଥିଲେ। ଅନ୍ୟପକ୍ଷରେ ଇ-ରିକ୍ସା ଚାଳକମାନଙ୍କ ସମସ୍ୟାର ସମାଧାନକୁ ପ୍ରାଥମିକତା ଦେବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଦେଇଥିଲେ।
ଆଜି ଆମର ଯେଉଁ ଇ-ରିକ୍ସା ଚାଳକମାନଙ୍କର ରାଲି ବାହାରିଛି, ଏଟା ବହୁତ ଦିନର ଆକ୍ରୋଶର ରାଲି। କାରଣ ସରକାର ଇଭି ପଲିସି ଆଣିଲେ, କିନ୍ତୁ ଆଉ ଯେଉଁମାନେ ସବୁ ଇ-ରିକ୍ସା କ୍ରୟ କଲେ ତାଙ୍କୁ ଡିସକାଉଣ୍ଟ ମିଳିଲା ନାହିଁ। ଯେଉଁମାନଙ୍କୁ ସରକାର କିଛି ଦିନ ପୂର୍ବରୁ ଭିନ୍ନକ୍ଷମମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଇ-ରିକ୍ସା ଦେଲେ, ତାକୁ ପୁଣି ଷ୍ଟାଣ୍ଡ କରି ଥଇଥାନ କଲେ ନାହିଁ। ଇ-ରିକ୍ସା ଚାଳକମାନଙ୍କର ବିଭିନ୍ନ ସମସ୍ୟା ଅଛି। ତାଠାରୁ ସବୁଠାରୁ ବଡ଼ ସମସ୍ୟା ହେଉଛି ତାଙ୍କମାନଙ୍କର ଷ୍ଟାଣ୍ଡ ନାହିଁ, ଯଦ୍ୱାରା କି ଇଲିଗାଲ ଅକୁପେସନ୍ ଯେଉଁମାନେ ଛକ ଛକରେ କରିକି ଅଛନ୍ତି, ଡିଜେଲ ଅଟୋବାଲା ତାଙ୍କୁ ଧମକାଉଛନ୍ତି, ପିଟୁଛନ୍ତି। ସେଥିରୁ ବର୍ତ୍ତିବା ପାଇଁକି ଏ ସଂଘ ମାଧ୍ୟମରେ ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି। ତାଙ୍କୁ ସରକାରୀ ପରିଚୟ ପତ୍ର ପ୍ରଦାନ କରାଯାଉ, ତାଙ୍କୁ ବୀମା ରାଶି ଯେଉଁ ଅଛି ଆକ୍ସିଡେଣ୍ଟ ବୀମା, ତାକୁ ମଧ୍ୟ ସେଗୁଡ଼ା ପ୍ରଦାନ କରାଯାଉ। ତାଙ୍କର ଗାଡ଼ିର କୌଣସି ଆରଟିଓର କାଗଜପତ୍ର ନାହିଁ। ଆମେ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆରଟିଓଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ ଗାଡ଼ିର ଭ୍ୟାଲିଡ଼ କାଗଜପତ୍ର ମଧ୍ୟ ପ୍ରଦାନ କରାଯାଉ। ଏହିସବୁ ବିଷୟ ନେଇ 6 ଦଫା ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଭେଟିବା ପାଇଁ ଆସିଛୁ।
ସଂଘର ସମ୍ପାଦକ ସଚିନ୍ଦ୍ର ବେହେରାଙ୍କ ସମେତ ବିକ୍ଷୋଭ ସମାବେଶକୁ କିଶୋର ଜେନା, ସୁରେଶ ଦାସ, କମଳାକାନ୍ତ ଦାସ, ବିଶାଳ ଶଙ୍କର ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀ ନାୟକଙ୍କ ନେତୃତ୍ୱରେ ଇ-ରିକ୍ସା ଚାଳକ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଦାବିପତ୍ର ପ୍ରଦାନ କରିଥିଲା।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇ-ରିକ୍ସା ଚାଳକମାନଙ୍କୁ ଷ୍ଟାଣ୍ଡ ପ୍ରଦାନ କରିବା ଆମର ଦାବି। ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ମାତା କି ଜୟ, ଭାରତ ମାତା କି ଜୟ, ମାତା କି ଜୟ। ଭାରତ ମାତା କି, ଭାରତ ମାତା କି। ଇ-ରିକ୍ସା ଚାଳକମାନଙ୍କୁ ଷ୍ଟାଣ୍ଡ, ଇ-ରିକ୍ସା ଚାଳକମାନଙ୍କୁ ଷ୍ଟାଣ୍ଡ ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଇ-ରିକ୍ସା ଚାଳକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।